ସରିଲା ବିଶ୍ୱନିୟନ୍ତାଙ୍କ ଆଡ଼ପ ମଣ୍ଡପ ଯାତ୍ରା। ପୁଣି ନୀଳକନ୍ଦରକୁ ଫେରିଲେ ମହାବାହୁ। ବାହୁଡ଼ା ଯାତ୍ରାରେ ଭାଇ ଭଉଣୀଙ୍କ ସଙ୍ଗେ ଶ୍ରୀମନ୍ଦିର ଫେରିଛନ୍ତି କାଳିଆ ସାଆନ୍ତ। ବାହୁଡ଼ା ଯାତ୍ରାରେ ଭକ୍ତଙ୍କ ଗହଳି ଚହଳିରେ ଫାଟି ପଡ଼ିଥିଲା ସମଗ୍ର ଶ୍ରୀକ୍ଷେତ୍ର। ଜନସମୁଦ୍ରରେ ପରିଣତ ହୋଇଥିଲା ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଧ୍ୱନି ଓ ହରିବୋଲ ହୁଳହୁଳି ଯୋଗୁଁ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ରଥ ଗଡ଼ିବା ସମୟରେ ପୁଣି ଦେଖିବାକୁ ମିଳିଥିଲା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତଙ୍କ ଭକ୍ତି ଓ ସମର୍ପଣ ମନୋଭାବ। ଭକ୍ତି ରସରେ ଉଛୁଳି ପଡ଼ିଥିଲା ବଡ଼ଦାଣ୍ଡ। କେବଳ ସେତିକି ନୁହେଁ, ବଡ଼ଦାଣ୍ଡରେ ଭକ୍ତଙ୍କୁ ଦେଖି ମହାପ୍ରଭୁଙ୍କ ଶ୍ରୀମୁଖ ହସୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଚର୍ମ ଚକ୍ଷୁରେ ଦେଖି ନିଜ କୋହ ସମ୍ଭାଳି ନପାରି ଆନନ୍ଦରେ କାନ୍ଦୁଥିଲା ଭକ୍ତ। ଭୋରରୁ ନୀତିକାନ୍ତି ଆରମ୍ଭ ହୋଇ ମଙ୍ଗଳାର୍ପଣ ପରେ ଆରମ୍ଭ ହୋଇଥିଲା ଧାଡ଼ି ପହଣ୍ଡି। ସକାଳ ପ୍ରାୟ 10ଟାରେ ଆରମ୍ଭ ହୋଇଥିଲା ବାହୁଡ଼ା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ ପହଣ୍ଡି ହୋଇ ଆସି ସୁଭଦ୍ରାଙ୍କ ରଥରେ ବିରାଜମାନ କରିବା ପରେ ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ର, ଦର୍ପଦଳନ ରଥରେ ଦେବୀ ସୁଭଦ୍ରା ଓ ଶେଷରେ ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥ ଅଧିଷ୍ଠିତ ହୋଇଥିଲେ। ମଇଲମ ଓ ବେଶ ଶେଷ ହେବା ପରେ ଗଜପତି ମହାରାଜ ତିନି ରଥରେ ଛେରା ପହଁରା କରିଥିଲେ। ଧାର୍ଯ୍ୟ ସମୟର ପ୍ରାୟ ଘଣ୍ଟାଏ ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା ଆରମ୍ଭ ହୋଇଥିଲା। ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଲକ୍ଷ୍ମୀନାରାୟଣ ଭେଟ ନୀତି ସରିବା ପରେ ନନ୍ଦିଘୋଷ ରଥ ଟଣା ହୋଇଥିଲା। ବାଟରେ ଚତୁର୍ଦ୍ଧା ମୂର୍ତ୍ତି ମାଉସୀ ମା ଦ୍ୱାରା ପ୍ରସ୍ତୁତ ହୋଇଥିବା ପୋଡ଼ପିଠା ଖାଇଥିଲେ।
जितना दूर से दिख सकता था उतना दूर से दिखा है और हम लोग बहुत ज्यादा, मतलब इतना ज्यादा एक्साइटेड। लास्ट ईयर आए थे, इतना ज्यादा, उससे ज्यादा अभी इस साल ज्यादा फील हुआ है। We are so so much grateful and he so much merciful, like he can give to all the devotees.
इस बार मुझे इतने दूर से दर्शन मिला है कि मैं बहुत खुश कि भगवान मुझे इतना कृपा किए हैं। और जब मैं यहाँ पढ़ती थी तभी मुझे नहीं लगता था कि जगन्नाथ मेरे पर इतना कृपा करेंगे। लेकिन उड़ीसा में रह रह के लगता है कि जगन्नाथ पूरा मतलब उड़ीसा वासी की तरह मुझे भी अपना लिए हैं।
This is very auspicious days of Lord Jagannath. Just come out to see all of his devotees. It's a very nice opportunity for all of us. I'm so grateful to be here. Jai Jagannath.
Rath Yatra ଦିନ ବିଳମ୍ବରେ ମାତ୍ର କିଛି ହାତ ଗଡ଼ିଥିଲା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଏହାକୁ ଦୃଷ୍ଟିରେ ରଖି ଆଜି ସଅଳ ନୀତିକାନ୍ତି ଶେଷ ହେବା ସହ ରଥ ଟଣା ଆରମ୍ଭ ହୋଇଥିଲା। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୋଲିସ ତରଫରୁ ବାହୁଡ଼ା ଯାତ୍ରାରେ ପୁରୀ ଜଗୁଛନ୍ତି 205 platoon force, rapid action force, ସ୍ୱତନ୍ତ୍ର ତାଲିମପ୍ରାପ୍ତ କମାଣ୍ଡୋ, ବୋମା ନିଷ୍କ୍ରିୟକାରୀ ଦଳ, ସ୍ନିପର କୁକୁର, ଆତଙ୍କବାଦ ବିରୋଧୀ ଦଳ, ତଟରକ୍ଷୀ ବାହିନୀ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଭିଡ଼ ଉପରେ ନଜର ରଖିବା ଏବଂ ଯେକୌଣସି ଅପ୍ରୀତିକର ଘଟଣା ରୋକିବାକୁ ସହର ସାରା 275ରୁ ଅଧିକ ସିସିଟିଭି କ୍ୟାମେରା ସ୍ଥାପନ କରାଯାଇଛି। ବ୍ୟାପକ ଜନସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
Elaborate arrangement has been made by the administration. About 205 platoons of police force has been deployed. Senior officers are present and closely monitoring the entire arrangement. Entire Puri town is under CCTV surveillance, and in the control room people are there who are closely monitoring all the developments in Puri town.
We have made elaborate police arrangement keeping in mind the crowd and other aspects. Our cordon arrangement, security inside the temple, security for the crowd control to ensure the safety of all devotees is our priority. And we are hopeful that by the grace of Mahaprabhu Sri Jagannath, this festival will pass off peacefully. Thank you.
जैसे दर्शन के प्रक्रिया जैसे शुरू हुआ है, जैसे आज पहंडी के प्रक्रिया जैसे शुरू हुआ है, सुबह का जो नीतिकांति महाप्रभु का वो जैसे जिस ढंग से शुरू हुआ है, महाप्रभु के संपूर्ण आशीर्वाद के साथ हम लोग आगे जा रहे हैं। क्राउड मैनेजमेंट के लिए जितना भी जो संभव है सब कुछ अरेंजमेंट किया गया है।
କାଲି ତିନି ରଥ ଉପରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ହେବ।
ଅପରାହ୍ନରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭକ୍ତମାନେ ସୁନାବେଶ ଦର୍ଶନ କରିପାରିବେ। ସୋମବାର ଅଧରପଣା ଓ ମଙ୍ଗଳବାର ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରି ବିଜେ। ମାନବୀୟ ଲୀଳାଖେଳା ସାରି ରତ୍ନବେଦୀକୁ ପୁଣି ଫେରିବେ ଜଗତ ଗୋସାଇଁ। Bureau report, Kalinga TV.